ପୁଣି ଥରେ ଫେରିବା କଂଗ୍ରେସର ପ୍ରେସମିଟ୍କୁ। ଆଜି ବି ବିଧାନସଭା ମୁଲତବୀ, ଏହାକୁ ନେଇକି କଂଗ୍ରେସ ତରଫରୁ ପ୍ରେସମିଟ୍ କରାଯାଉଛି।
ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମର ଅନୁରୋଧରେ ଆପଣମାନେ ଆଜି ସବୁ ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାନସଭା ଆରମ୍ଭ ହେଲା 1 ତାରିଖରୁ, ଆଜି ପଞ୍ଚମ ଦିନ। ଇଏ 5 ଦିନ ଭିତରେ ଗୃହରେ କିଛି କାର୍ଯ୍ୟକ୍ରମ ହେଇନାହିଁ, କୌଣସି ବିଜନେସ୍ ଟ୍ରାଞ୍ଜାକ୍ଟ ହେଇନାହିଁ। କେବଳ ସପ୍ଲିମେଣ୍ଟାରୀ ବଜେଟ୍ 2-3 ମିନିଟ୍ ପାଇଁ ପଢ଼ିଥିଲେ ମନ୍ତ୍ରୀ ହୋହଲ୍ଲା ଭିତରେ। ଏବଂ ୟାର ମୁଖ୍ୟ କାରଣ ହେଲା, ଗୃହ ଅଚଳ ହେବାର ମୁଖ୍ୟ କାରଣ ହେଲା ସପ୍ଲିମେଣ୍ଟାରୀ ବଜେଟ୍ ଛାଡ଼ି ଅନ୍ୟ କୌଣସି ଅଫିସିଆଲ ବିଜନେସ୍ ନାହିଁ। ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ନଥିଲା। ଯଦିଓ ଦୈନିକ 5 ଘଣ୍ଟା ହିସାବରେ ବିଧାନସଭା ଚାଲିବ ବୋଲିକରି ସ୍ଥିର କରାଯାଇଥିଲା, ସରକାର ବୋଧହୁଏ ଜାଣିଶୁଣି ତାଙ୍କ ତରଫରୁ କୌଣସି ବିଜନେସ୍ ରଖିନାହାନ୍ତି, କୌଣସି କାର୍ଯ୍ୟକ୍ରମ ରଖିନାହାନ୍ତି ଗୃହରେ ଆଲୋଚନା କରିବା ପାଇଁ। ପ୍ରଥମ ଦିନ ଯେତେବେଳେ ଗୃହ ଚାଲିଲା, କଂଗ୍ରେସ ଦଳ ତରଫରୁ ଲେଖିକିରି ଦିଆହେଇଥିଲା ଯେ କ୍ୱେଶ୍ଚେନ୍ ଆୱାର ଏବଂ ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ଅଛି ତାକୁ ବାତିଲ କରି ବହୁ ଚର୍ଚ୍ଚିତ, ସମ୍ବେଦନଶୀଳ, ଜଘନ୍ୟ ମମିତା ମେହେରର ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ। କୌଣସି ପଦକ୍ଷେପ ନେଲେ ନାହିଁ ମାନ୍ୟବର ବାଚସ୍ପତି। ଯେତେବେଳେ ଗୃହ ଆରମ୍ଭ ହେଲା, ଓବିଚୁଆରୀ ହେଲା। ତାପରେ 5 ବଜେ ଯେତେବେଳେ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ ହେବାକୁ ଯାଉଛି, ତା ପୂର୍ବରୁ ମାନ୍ୟବର ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରାଗଲା, ଯେଉଁ ଚିଠି ଦିଆହେଇଥିଲା ଏବଂ ମୋସନ ଦିଆହେଇଥିଲା ତା ଉପରେ ଆଲୋଚନା କରିବା ପାଇଁ। ବାଚସ୍ପତି କହିବା ପାଇଁ ମଧ୍ୟ ସୁଯୋଗ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ମୁଲତବୀ ପ୍ରସ୍ତାବ ମାନେ ମଧ୍ୟ ଦିଆହେଇଛି, ବିଜେପି ଦଳ ମଧ୍ୟ ଦେଇଛି, ଆମେ ବି ଦେଇଛୁ। ଗତ ଶନିବାର ଦିନ ଆମ ତରଫରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ଯେତେବେଳେ ସରକାରୀ ବିଜନେସ୍ କିଛି ନାହିଁ, ସେହି ସମୟରେ ବିରୋଧୀ ଦଳ ଯେଉଁ ଦେଇଛି ମୁଲତବୀ ପ୍ରସ୍ତାବ କିମ୍ବା ମୋସନ, ତା ଉପରେ ଆଲୋଚନା କରାଯାଇ ପାରିଥାନ୍ତା। କିନ୍ତୁ ସରକାର ଏତେ ଭୟଭୀତ, ତାଙ୍କ ମନ ଭିତରେ ଏତେ ଭୟର ସଞ୍ଚାର ହେଇଛି, ସେ ତାକୁ ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। ଅତଏବ ଯଦିଓ ଗୃହର କାମ ବନ୍ଦ କରିଦେଲେ, ଆମେ ସବୁବେଳେ କହୁଥିଲୁ ପ୍ରଥମରେ ଆଲୋଚନା କରାଯାଉ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ, ଏବଂ ତାକୁ କରେଇ ଦେଲେ ନାହିଁ। ତ ଆମେ ଗୃହ ମଧ୍ୟଭାଗରେ ପ୍ରତିବାଦ ନ କରିଥିଲେ ମଧ୍ୟ ଗୃହ ମୁଲତବୀ ହେଇଥିଲା। ଏଇଟା ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ଏଇଟା ଓଡ଼ିଶାବାସୀ ମଧ୍ୟ ଜାଣିବା କଥା। କାହା ମନରେ ସନ୍ଦେହ ରହିବା କଥା ନୁହେଁ ଯେ ବିରୋଧୀ ଦଳ ଅଚଳ କରିଦେଲା ବିଧାନସଭାକୁ। ଆମେ ପ୍ରତିବାଦ କଲୁ, ଆମେ ଦାବି କଲୁ ଯେ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ। ତ ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳର ନେତୃବୃନ୍ଦ ସବୁବେଳେ ବାହାସ୍ଫୋଟ ମାରିଥାନ୍ତି, ବିରୋଧୀ ଦଳର ଯେକୌଣସି ପ୍ରଶ୍ନକୁ ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ, ଯେଉଁ ବିଷୟ କହିବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଏତେ ବାହାସ୍ଫୋଟ ମାରୁଥିଲ, ଛାତି ଫୁଲେଇକିରି କହୁଥିଲ, ଆମେ ଯେତେବେଳେ ଆଲୋଚନା କରିବା ପାଇଁ କହିଲୁ ସେତେବେଳେ ତମକୁ ସନ୍ନିପାତ କାହିଁକି ହେଇଗଲା, ଭୟର ସଞ୍ଚାର କାହିଁ ହେଲା? ଏବଂ ପ୍ରାୟ ସବୁ ବିଧାନସଭାରେ ଯେତେବେଳେ ଗୃହ ଅଚଳ ହୁଏ, ମାନ୍ୟବର ବାଚସ୍ପତି ଡାକିଥାନ୍ତି ବିରୋଧୀ ଦଳକୁ ଆଲୋଚନା କରି ବିଧାନସଭା ଚଲାଇବା ପାଇଁ। ଏଥର ଥରେ ମଧ୍ୟ ଡାକି ନାହାନ୍ତି। ସେଥିରୁ ମନୋଭାବ ଜଣାପଡ଼ୁଛି। ଆଗରୁ ଗୃହର ନେତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଅନେକ ସମୟରେ ଡାକୁଥିଲେ ସେ ପରମ୍ପରା ଅବଶ୍ୟ କମିଯାଇଛି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ। କିନ୍ତୁ ଗୃହର ନେତାଙ୍କର କର୍ତ୍ତବ୍ୟ ସମ୍ବିଧାନ ଅନୁସାରେ ଗୃହ ଚଳାଇବା ପାଇଁ ଏବଂ ଅଚଳ ହେଲେ ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ଆଲୋଚନା କରି ଉପାୟ ଖୋଜିଥାନ୍ତି, ରାସ୍ତା ବାହାର କରିଥାନ୍ତି। ଅନେକ ସମୟରେ ସଫଳ ହେଇଛନ୍ତି, କେତେବେଳେ ବିଫଳ ବି ହେଇଛନ୍ତି। କିନ୍ତୁ ସେ ପରମ୍ପରାକୁ ଭଙ୍ଗ କରାଗଲା। ତାପରେ ଦୀର୍ଘ ଦିନର ନିରବତା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିନାହାନ୍ତି, ତାଙ୍କର ଘରୁ କିଛି ବକ୍ତବ୍ୟ ଦେଲେ, ଲେଖା ପଢ଼ିଲେ ନା ରେକର୍ଡେଡ ଷ୍ଟେଟମେଣ୍ଟ ବଜେଇଲେ ତା ସ୍ପଷ୍ଟ ନଥିଲା। ଏବଂ ସେ ସେଥିରେ ଅଭିଯୋଗ କଲେ ବିରୋଧୀ ଦଳମାନେ ମମିତା ମେହେରର ଚରିତ୍ର ସଂହାର କରୁଛନ୍ତି, ରାଜନୀତି କରୁଛନ୍ତି ଏବଂ ଗୃହକୁ ଚଳେଇ ଦଉନାହାନ୍ତି। ସ୍ପଷ୍ଟ କରିଦେବା ପାଇଁ ମୁଁ ଚାହେଁ, ଆଉ ଥରେ ରିପିଟ୍ କରିକିରି, ବିରୋଧୀ ଦଳ ଗୃହ ଚଳାଇବା ପାଇଁ ଚାହୁଁଥିଲା, ବିରୋଧୀ ଦଳ ସବୁବେଳେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲା ଏବଂ ପ୍ରାଥମିକତା ଦେଇଥିଲା ଯୋଉଟା ସବୁଥିରୁ ସମ୍ବେଦନଶୀଳ ଏବଂ ଯାହାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିଛି, ଓଡ଼ିଶା ଜଳୁଛି। ସରକାରୀ ଦଳ ଜାଣିଶୁଣି ତାଙ୍କର କୌଣସି ବିଜନେସ୍ ରଖିନଥିଲେ, ସେଇଥିପାଇଁ ଗୃହ ବନ୍ଦ କରିଦେଉଥିଲେ। ଏବଂ ସେ କହୁଛନ୍ତି ବିରୋଧୀ ଦଳ ରାଜନୀତି କଲେ। ମନେ ପକାଇ ଦେଉଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, 1999 ମସିହାରେ ଜାନୁଆରୀ ମାସରେ ସେ କେନ୍ଦ୍ରମନ୍ତ୍ରୀ ଥିଲେ। ସେହି ସମୟରେ ଏଭଳି ଗୋଟେ ଘଟଣା ଘଟିଥିଲା, ବହୁ ଚର୍ଚ୍ଚିତ ଘଟଣା ଘଟିଥିଲା। ଏଫଆଇଆର କିଏ ଯାଇଥିଲା ମହିଳା ପୋଲିସ ଷ୍ଟେସନକୁ କଟକରେ? ସେ ହିଁ ଯାଇଥିଲେ। ଯଦିଓ ସାଧାରଣତଃ ମନ୍ତ୍ରୀମାନେ ଅର୍ଥାତ୍ ସରକାର ଥାନାକୁ ଯାଏ ନାହିଁ ରିପୋର୍ଟ ଦେବା ପାଇଁ, ସେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ପ୍ରୋଟୋକଲ ଦୃଷ୍ଟିରୁ ଯିବା କଥା ନୁହେଁ। ସେ ସେତେବେଳେ ଯାଇଥିଲେ, ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ସେ ରାଜନୀତି ନୁହେଁ, ସେ ଯାହା କରିବେ ରାଜନୀତି ନୁହେଁ। ବିରୋଧୀ ଦଳ ସମ୍ବିଧାନ ଅନୁସାରେ, ରୁଲ୍ସ ଅଫ ବିଜନେସ୍ ଅନୁସାରେ କାମ କଲେ ସେ ଶସ୍ତା ରାଜନୀତି। ଆମେ ରାଜନୀତି କରୁଛୁ ଲୋକଙ୍କର ସ୍ୱାର୍ଥ ପାଇଁ, ଆମେ ରାଜନୀତି କରୁଛୁ ଲୋକଙ୍କ ତରଫରୁ ସରକାରକୁ ପ୍ରଶ୍ନ କରିବା ପାଇଁ। କିନ୍ତୁ ସେ ଦଳୀୟ ରାଜନୀତି କରୁଥିଲେ, ଆଜି ବି ସେ ଦଳୀୟ ରାଜନୀତି କରୁଛନ୍ତି। ୟାକୁ କଂଗ୍ରେସ ଦଳ ନିନ୍ଦା କରୁଛି। ଏଭଳି ମନୋଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିତ୍ୟାଗ କରନ୍ତୁ, ଗୃହକୁ ଆସନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ, ରେକର୍ଡେଡ ସ୍ପିଚ୍ ତାଙ୍କ ଉପସ୍ଥିତିରେ ବଜାଇବା ପାଇଁ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି। ଗତକାଲି ବୋଧହୁଏ ଷ୍ଟାଡିୟମକୁ ଯାଇଥିଲେ ହକି ମ୍ୟାଚରେ ଅତିଥି ହେବା ପାଇଁ। ସେଠି କରୋନା ଭୟ ହେଉନାହିଁ। ଗୃହକୁ ପ୍ରାୟ ସମସ୍ତେ ଆସୁଛନ୍ତି, ତାଙ୍କ ମନରେ ଭୟ ନାହିଁ। ଏବଂ ଗୃହଙ୍କ ନେତା ମନରେ ଯଦି ଭୟ ହେଲା କିମ୍ବା ସେଇ ଆଳରେ ଯଦି ଗୃହକୁ ଆସିଲେ ନାହିଁ, ଇଏ ଦୁର୍ଭାଗ୍ୟଜନକ। ଆଜି ବି ସମୟ ଅଛି, ଆସନ୍ତୁ ଗୃହକୁ, ବିରୋଧୀ ଦଳକୁ ସାମ୍ନା କରନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏବଂ ବର୍ତ୍ତମାନ ଖାଲି ଗୋଟିଏ ପ୍ରଶ୍ନ, ଆହୁରି ବହୁତ ଗୁରୁତର କଥା ଅଛି, ଆହୁରି ବହୁତ ଗୁରୁତର କଥା ଅଛି। ଚାଷୀମାନଙ୍କର ସମସ୍ୟା ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ମିଳୁନାହିଁ ଚାଷୀମାନଙ୍କୁ, ସେ ସମସ୍ୟା ଅଛି। କେନ୍ଦ୍ର ସରକାର ଯାହା ସବୁ କଳା ଆଇନ କରିଥିଲେ ସେ ସମସ୍ୟା ଅଛି। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ, ଦରଦାମ ବୃଦ୍ଧି ପାଇଁ, ବେକାରୀ ସମସ୍ୟା ପାଇଁ ୟାର ବି ଆବଶ୍ୟକତା ଅଛି ଆଲୋଚନା କରିବା ପାଇଁ। ବାଘ ଚାଷୀମାନେ ଯେଉଁ ଅପଦସ୍ଥ ହେଉଛନ୍ତି ତାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଏବଂ କେମିତି ବିଜେଡି ଦଳ ଦୁର୍ନୀତିଗ୍ରସ୍ତ, ହତ୍ୟାକାରୀ, ଲୁଣ୍ଠନକାରୀର ଆଶ୍ରୟସ୍ଥଳ ହେଇଛି, ତାକୁ ମଧ୍ୟ ଆଲୋଚନା କରିବା ପାଇଁ। ମନେ ପଡୁଛି, ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଖବର ପାଇଲେ ଯେ ତତ୍କାଳୀନ ଲୋକପାଳ ତାଙ୍କୁ ନୋଟିସ୍ ଦେବା ପାଇଁ ଯାଉଛି। ସେ ଡାକିକିରି ସମସ୍ତଙ୍କୁ କହିଥିଲେ, ମୁଁ ଉପସ୍ଥିତ ଥିଲି, ଲୋକପାଳ ନୋଟିସ୍ ପାଇଲେ ଆମକୁ ଇସ୍ତଫା ଦେବାକୁ ହେବ। ଆଜି ଲୋକପାଳଠୁ ନୋଟିସ୍ ପାଇଛନ୍ତି ମାନ୍ୟବର ରାଜସ୍ୱ ମନ୍ତ୍ରୀ, କାହିଁ ସେ ତ ଇସ୍ତଫା ଦେଇନାହାନ୍ତି? ଦୁର୍ନୀତି ଅଭିଯୋଗରେ ନୋଟିସ୍ ପାଇଛନ୍ତି। ଇଆଡ଼େ ସାଲେପୁରରେ ଜଣେ ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍, ତାକୁ ପୋଲିସ ଯେମିତି ବେଖାତିର ମନୋଭାବ ଦେଖାଉଛି, ତାଙ୍କ ନିର୍ଦ୍ଦେଶ ପାଳନ କରୁନାହିଁ, ତା ଉପରେ କଡ଼ା ପଦକ୍ଷେପ ନେଇଛନ୍ତି ମାଜିଷ୍ଟ୍ରେଟ୍। ସେଠି ବି ତ ମୁଖ୍ୟମନ୍ତ୍ରୀ ଚୁପ୍। ମମିତା ମେହେର ସବୁଆଡ଼େ ଚର୍ଚ୍ଚା ହେଉଥିଲା ବେଳକୁ ମୁଖ୍ୟମନ୍ତ୍ରୀ କାହିଁକି ପ୍ରାୟ 2 ମାସ ଚୁପ୍ ରହିଲେ? ଆଇନ ତା ବାଟରେ ଯିବ ଏକଥା ବି କହିନାହାନ୍ତି ସେ। ହଠାତ୍ ତାଙ୍କ ନିଦ୍ରାଭଙ୍ଗ ହେଲା, ବୋଧେ ଭାବିଲେ ଖବର ଦେଇଥିବ କିଏ, ଏଥିରେ ସରକାରର ପପୁଲାରିଟି, ବିଶ୍ୱାସନୀୟତା କମି କମି ଯାଉଛି।